ବିଜୁ ଜନତା ଦଳର 7 ଜଣ ରାଜ୍ୟସଭା ସାଂସଦ ଆଜି ଦିଲ୍ଲୀରେ ଏକ ପ୍ରେସମିଟ୍ କରିଥିଲେ ଏବଂ ଶିରନାସ୍ତି ଶିରପୀଡ଼ା ସପ୍ତର୍ଷିମଣ୍ଡଳ, ଗଣମାଧ୍ୟମ ଭୁଲ ଖବର ପ୍ରକାଶିତ କରୁଛି, 7 ଜଣ ସାଂସଦ ଏକାଠି ଅଛନ୍ତି, ଏଭଳି ଅନେକ କିଛି କଥା ରହିଥିଲା। ଏବଂ ଏସବୁ କଥା ଗୁଡ଼ିକ ହେଉଛି ବିଜୁ ଜନତା ଦଳ ସାଂସଦଙ୍କର ଯେଉଁ ଚର୍ଚ୍ଚା ରହିଥିଲା ଯେ ବିଜୁ ଜନତା ଦଳର ଯେଉଁ ବାକି 7 ଜଣ ସାଂସଦ ରହିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଯେତେବେଳେ 5 ଜଣ ରାଜ୍ୟସଭା ସାଂସଦ ଉପରାଷ୍ଟ୍ରପତିଙ୍କୁ ଭେଟିଥିଲେ, ପରବର୍ତ୍ତୀ ସମୟରେ ଏଭଳି ଏକ ଚର୍ଚ୍ଚା ଗଣମାଧ୍ୟମରେ ହେଲା ଏବଂ ୟାକୁ ନେଇ ଆଜି ବିଜେଡିର 7 ଜଣ ସାଂସଦ ଏକାଠି ହୋଇ ପ୍ରେସମିଟ୍ କରିଥିଲେ ଏବଂ ଏହି ପ୍ରେସମିଟ୍ରେ ଅନେକ ବାର୍ତ୍ତା ଦେଇଥିଲେ। କ'ଣ ଥିଲା ଏସବୁ ବାର୍ତ୍ତା, କାହିଁକି ଥିଲା ଏ ବାର୍ତ୍ତା ଏବଂ ଏହି ବାର୍ତ୍ତା ଓଡ଼ିଶାର ରାଜନୀତିରେ କ'ଣ ପ୍ରଭାବ ପକେଇବ, ବିଜୁ ଜନତା ଦଳର କେଉଁ କଥାକୁ ବା କେଉଁ ଦିଗକୁ ଏହା ଆଗକୁ ନେଉଛି, କ'ଣ ସୂଚନା ଦେଉଛି, ଏ ବିଷୟରେ ଆମେ କଥା ହେବା। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଆଜି ପ୍ରେସମିଟ୍ 7 ଜଣ ଏକାଠି ହୋଇଛନ୍ତି। ସୁଲତା ଦେଓ କହୁଛନ୍ତି ନବୀନ ପଟ୍ଟନାୟକ ଧ୍ରୁବତାରା ଏବଂ ବାକି 7 ସାଂସଦ ହେଉଛନ୍ତି ସପ୍ତର୍ଷିମଣ୍ଡଳର ତାରା ଭଳି। ମୁନ୍ନା ଖାଁ କହୁଛନ୍ତି ଯେ ସେ ଲମ୍ବା ସମୟ ଧରି ରହିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ବିଜୁ ଜନତା ଦଳ ସହିତ ଲମ୍ବା ସମୟ ଧରି ମୁନ୍ନା ଖାଁ ରହିଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଆଜିର ପ୍ରେସମିଟ୍ କି ବାର୍ତ୍ତା ଦେଲା?
ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ବହୁତ ଥଣ୍ଡା ପଡ଼ିଛି, ଭୁବନେଶ୍ୱରରେ ମଧ୍ୟ ଥଣ୍ଡା ଅଛି, କିନ୍ତୁ ବିଜୁ ଜନତା ଦଳରେ ରାଜନୈତିକ ଉଷ୍ମତା ଦେଖିବା ପାଇଁ ମିଳୁଛି। ତ ମୁଁ ବୁଝିପାରୁନି ଯେ ହଠାତ୍ 7 ଜଣ ସାଂସଦ କାହିଁକି ପ୍ରେସମିଟ୍ କଲେ। ଗଣମାଧ୍ୟମର ଖବର କ'ଣ କୌଣସି ଦଳର ଯାହା ରହିଛି ସାଂସଦମାନଙ୍କର ବିଶ୍ୱାସ, ସାଂସଦମାନଙ୍କର ଦଳ ପ୍ରତି ଆନୁଗତ୍ୟ, ତାକୁ କ'ଣ ଦୋହଲେଇ ଦେଇପାରିବ? ଖବରକାଗଜ, ଟିଭି ଆଉ ସୋସିଆଲ ମିଡ଼ିଆରେ ବହୁତ କଥା ଚର୍ଚ୍ଚା ହୁଏ, କିନ୍ତୁ ଯଦି ଦଳ ଭିତରେ ପ୍ରକୃତରେ ସଂହତି ଥାଏ, ନେତା ନେତାଙ୍କ ଭିତରେ ଭଲ ସମ୍ପର୍କ ଥାଏ, ଦଳର ଷ୍ଟ୍ରକ୍ଚର ଠିକ୍ ଥାଏ, ଏସବୁ କଥାକୁ କେହି ଖାତିର କରନ୍ତି ନାହିଁ। ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ମୋତେ ଲାଗୁଛି 2014 ପର ପର୍ଯ୍ୟନ୍ତ ମିଡ଼ିଆରେ ଇଣ୍ଟରଭେନ୍ କରୁନଥିଲେ। ସେତେବେଳର ଖବରକାଗଜ ସବୁ ଆପଣ ଦେଖିବେ ଯେତେ କ୍ରିଟିକାଲ ହେଉଥିଲେ, ନବୀନ ବାବୁଙ୍କୁ ଯେଉଁ ପରିମାଣର ଗାଳି ଦେଉଥିଲେ, ସେ ପରିମାଣର ଗାଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଆଜିର ଦିନରେ ଏକଥା ଭାବିଲା ବେଳକୁ ଆମକୁ ଆଶ୍ଚର୍ଯ୍ୟ ଲାଗିବ। ପୁରାପୁରି ନୀରବ ଥିଲେ ନବୀନ ପଟ୍ଟନାୟକ। ସେ ଜାଣିଥିଲେ ଯେ ମୋର ବିଶ୍ୱାସ ଅଛି ଲୋକଙ୍କ ଉପରେ, ଲୋକଙ୍କର ବିଶ୍ୱାସ ଅଛି ମୋ ପାଖରେ, ମୋ ଉପରେ। ତେଣୁ ଏରି ଭିତରେ ଆପଣ ଦେଖିବେ ଗଣମାଧ୍ୟମର କ୍ରିଟିସିଜିମକୁ ନବୀନ ବାବୁ ଖାତିର କରୁନଥିଲେ ଆଉ ମିଡ଼ିଆକୁ ଅଖଣ୍ଡ ସ୍ୱାଧୀନତା ମିଳିଥିଲା। ତେଣୁ ସମାଲୋଚନା ତ ଚାଲିଲା। ବର୍ତ୍ତମାନ ସମୟ ବଦଳି ଯାଇଛି, ନୂଆ ଟ୍ରେଣ୍ଡ ଓଡ଼ିଶାରେ ତିଆରି ହେଇଛି ନବୀନ ବାବୁଙ୍କର ଶେଷ ପାଳିରେ। 2014 ପରଠାରୁ ପୁରାପୁରି ସିଚୁଏସନ୍ ବଦଳି ଯାଇଛି। ତ ମୋର କହିବାର କଥା ହେଉଛି, ଏଇ ଯେଉଁ ସାଂସଦମାନେ କହୁଛନ୍ତି ଯେ ଆମେ ସପ୍ତର୍ଷିମଣ୍ଡଳ, ଆମେ 7 ଜଣ ଅଛୁ, ସପ୍ତର୍ଷି ମଣ୍ଡଳରୁ ବର୍ତ୍ତମାନ ସପ୍ତର୍ଷି ମଣ୍ଡଳରେ ପରିଣତ ହେଇଛନ୍ତି ସାଂସଦମାନେ, ଆଉ 2 ଜଣ ସାଂସଦ ପଳେଇଲେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପକୁ। ମୋର କହିବାର କଥା ହେଉଛି ଯେ ସାଂସଦମାନଙ୍କ ଭିତରେ କାହିଁକି ଏଭଳି ଗୋଟେ ଧାରଣା ତିଆରି ହେଲା ଯେ ଆମେ ସମସ୍ତେ ମିଶିବା ଉଚିତ ଆଉ ଗୋଟେ ପ୍ରେସମିଟ୍ କରି ଗୋଟେ ବାର୍ତ୍ତା ଦେବା ଉଚିତ? କାରଣ ପ୍ରତିଦିନ ଏ ବିଷୟରେ ଚର୍ଚ୍ଚା ହେଉଛି ଏବଂ ସାଂସଦମାନଙ୍କୁ ସହଜରେ ବିଶ୍ୱାସ କରି ହେଉନି। ନିଜେ ସୁଲତା ଦେଓ ନିକଟରେ ମୋ ସହିତ ଏକ ସାକ୍ଷାତକାରରେ କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ମୋତେ ବି କଣ୍ଟାକ୍ଟ କରିଥିଲେ। ଅର୍ଥାତ୍ ବିଜେପିର ସାଂସଦମାନଙ୍କୁ, ବିଜେଡ଼ିର ସାଂସଦମାନଙ୍କୁ ବିଜେପିର ନେତାମାନେ କଣ୍ଟାକ୍ଟ କରୁଛନ୍ତି ଏବଂ କୌଣସି ମତେ ବିଜେପିକୁ, ବିଜେଡ଼ିକୁ ଦୁର୍ବଳ କରିବା ପାଇଁ ଗୋଟିଏ ଉଦ୍ୟମ ଚାଲିଛି। ଏବଂ ଜଗଦୀପ ଧନଖଡ଼ଙ୍କର ଅବିଶ୍ୱାସ ମତ ତାଙ୍କ ବିରୁଦ୍ଧରେ ଆସିଛି, ଏତିକି ବେଳେ ଯାଇକରି ସାଂସଦମାନେ ଭେଟୁଛନ୍ତି, ଏହାର କାରଣ କ'ଣ? ଏ ଟାଇମିଂକୁ ନେଇକରି ଗୋଟେ ସନ୍ଦେହ ସୃଷ୍ଟି ହେଲା ଯେ ହଠାତ୍ ବିଜୁ ଜନତା ଦଳର ସାଂସଦମାନେ ଯେତେବେଳେ ଜଗଦୀପ ଧନଖଡ଼ ରାଜ୍ୟସଭାର ଯିଏ ହେଉଛନ୍ତି ଅଧ୍ୟକ୍ଷ, ତାଙ୍କ ସମ୍ପର୍କରେ ଯେତେବେଳେ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିଛି, ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯେତେବେଳେ ଉଦ୍ୟମ ଆରମ୍ଭ ହୋଇଛି, ସେତେବେଳେ କେଉଁ ପରିସ୍ଥିତିରେ ବିଜୁ ଜନତା ଦଳର ସାଂସଦମାନେ ତାଙ୍କୁ ଭେଟିଲେ ଆଉ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ କ'ଣ ଆଲୋଚନା କଲେ? ତେଣୁ ଏଥିରେ ଗୋଟେ କନଫ୍ୟୁଜନ ସୃଷ୍ଟି ହେଲା। ଏବଂ ପରବର୍ତ୍ତୀ ସମୟରେ କାଲିର ଖବରକାଗଜ ରିପୋର୍ଟ ହେଉଛି ଯେ ନିରଞ୍ଜନ ବିଶି କହିଛନ୍ତି ଯେ ଆମେ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରିବୁ, ଅର୍ଥାତ୍ ଆମେ ବିରୋଧୀ ଦଳ ସାଙ୍ଗରେ ନାହୁଁ।
ଏସବୁ ମନ୍ତବ୍ୟ, ଏସବୁ ଆଲୋଚନା, ବିଜୁ ଜନତା ଦଳର ଷ୍ଟାଣ୍ଡ ଗୋଟେ ବଡ଼ କନଫ୍ୟୁଜନ ତିଆରି କରିଛି। ଏ କନଫ୍ୟୁଜନରୁ ଦୂରେଇ ରହିବା ପାଇଁ ଏବଂ ଗୋଟେ ମେସେଜ ଦେବା ପାଇଁ ସାଂସଦମାନେ ଉଦ୍ୟମ କରିଛନ୍ତି। ଯଦିଓ କେହି ଜାଣିନାହାନ୍ତି ୟା ଭିତରୁ ଆଉ କିଏ ବିଜେପିକୁ ଯିବେ କି ନାହିଁ, କି ପ୍ରକାର ଡିଲ୍ ଚାଲିଛି କି ନାହିଁ। ଆମେ ଦେଖିଛୁ ଇଲେକ୍ସନ ବେଳେ ଜଣେ ସକାଳେ ଗୋଟିଏ ପାର୍ଟିରେ ଥିବେ, ସନ୍ଧ୍ୟାବେଳେ ଆଉ ଗୋଟିଏ ପାର୍ଟିକି ପଳେଇଥିବେ। ତେଣୁ କି ପ୍ରକାର ପ୍ରୋଭୋକେସନ ତା ଭିତରେ ଅଛି, ନିଜେ ତ ସାଂସଦ ସୁଲତା ଦେଓ କାଲି ପାର୍ଲାମେଣ୍ଟରେ କହୁଥିଲେ, ଯେତେବେଳେ ସୁଜିତ କୁମାର ଯିଏ ବିଜେଡି ଛାଡ଼ିକିରି ବିଜେପିକୁ ଯାଇଛନ୍ତି, ସେ ନିଜେ କହୁଥିଲେ ଯେ ଏଭଳି କହିବା ଆପଣଙ୍କର ଉଚିତ ନୁହେଁ। ସେ କହୁଥିଲେ ଯେ କ'ଣ ଏମିତି ପ୍ରୋଭୋକେସନ ହେଲା, କ'ଣ କାରବାର ହେଲା ଯେ ଇ ମାନେ ପଳେଇଲେ। ସେ ତ ସିଆଡ଼କୁ ଇଙ୍ଗିତ କରୁଥିଲେ ସୁଲତା ଦେଓ ଯେ ଟଙ୍କା କାରବାର ହେଉଛି, ସାଂସଦମାନଙ୍କୁ କିଣା ବିକା ଚାଲିଛି, ଏଭଳି ଗୋଟେ ଧାରଣା ତ ସାଂସଦମାନଙ୍କ ଭିତରେ ଅଛି। ଏକଥାକୁ ଇଙ୍ଗିତ କରୁଥିଲେ ସୁଲତା ଦେଓ ତାଙ୍କ ଭାଷଣ ମାଧ୍ୟମରେ। ତେଣୁ ବର୍ତ୍ତମାନ ସମୟରେ ପ୍ରୋଭୋକେସନ କାହାକୁ ଆଉ କେମିତି ଆସୁଛି, ପରବର୍ତ୍ତୀ ସମୟରେ କେମିତି ସିଚୁଏସନ ବଦଳିବ, ବିଜେଡି କି ପ୍ରକାରର ପ୍ରେରଣା ତିଆରି କରିବ, ଭାବପ୍ରବଣତା ତିଆରି କରିବ, ଯାହାଫଳରେ ଆଉ ବିଜେଡି ସାଂସଦମାନେ ଛାଡ଼ିକିରି ବିଜେପିକୁ ଯିବେନି, ଇଏ ତ ସବୁ ଗୋଟିଏ ଗୋଟିଏ ପ୍ରଶ୍ନ ହିଁ ରହିଛି। କିନ୍ତୁ ବାହାରକୁ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳର ସେଭଳି ଶକ୍ତି ନାହିଁ ପ୍ରକୃତ ବିରୋଧୀ ଦଳର ଭୂମିକା ନେବା ପାଇଁ। ଏବଂ କୋଉଠି ନା କୋଉଠି ବିଜେଡି ନେତାମାନେ ଭାବୁଛନ୍ତି ଯେ ଯେହେତୁ 24 ବର୍ଷ ସରକାରରେ ଆମେ ରହିଛୁ, ଆମର ଦୋଷ ତ୍ରୁଟିକୁ ଧରିବା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଇଡି ସିବିଆଇକୁ ଲଗେଇବା ବିଜେପି ପକ୍ଷରେ ଆଦୌ କଷ୍ଟକର ବ୍ୟାପାର ନୁହେଁ। ତେଣୁ ଯେକୌଣସି ପରିସ୍ଥିତିରେ ବିଜେପିର ଆକ୍ସନ ଆରମ୍ଭ ହେଇଯାଇପାରେ ଯଦି ଆମେ ଅଧିକ ଆଗ୍ରେସିଭ ହବୁ, ଆମେ ଯଦି ଅଧିକ ଆକ୍ରମଣ କରିବୁ। ତେଣୁ ଏଇ ପରିସ୍ଥିତିରେ ସେମାନେ ମଧ୍ୟ ବାଲାନ୍ସ କରିବା ପାଇଁ ବିଜେଡି ଚେଷ୍ଟା କରୁଛି। ମୋତେ ଲାଗୁନି ଯେ ବିଜୁ ଜନତା ଦଳ ଏତେ କ୍ରିଟିକାଲ ହେବ। ମୋତେ ଲାଗୁଛି ଜଗଦୀପ ଧନଖଡ଼କୁ ସମର୍ଥନ କରିବ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ ରାଜ୍ୟସଭାରେ ସମର୍ଥନ କରିବ, ସେଭଳି କୌଣସି କ୍ରିଟିକାଲ କଥା ଆଣିବନି, ଇଣ୍ଡିଆ ମେଣ୍ଟ ସହିତ ମିଶିବ ନାହିଁ, ବିରୋଧୀ ଦଳ ସହିତ ବିଜେଡି ଆଦୌ ମିଶିବନି। ଇକ୍ୱି ଡିଷ୍ଟାନ୍ସ, ଅର୍ଥାତ୍ ବିଜେପି ଯେତିକି ଦୂର କଂଗ୍ରେସ ସେତିକି ଦୂର, ବିରୋଧୀ ଯେତିକି ଦୂର ଶାସକ ସେତିକି ଦୂର, ଏଇ ନୀତିରେ ପୁଣି ବିଜେଡି ଚାଲିବ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ କେବେ ଅସନ୍ତୁଷ୍ଟ କରିବ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ବିଜେଡିକୁ ଦୁର୍ବଳ କରି, ବିଜେଡିକୁ ନିର୍ମୂଳ କରି, ସେ ଦଳକୁ ଭାଙ୍ଗି କଂଗ୍ରେସକୁ ଶକ୍ତି ଯୋଗାଇବା କାମରେ କେବେ ହେଲେ ଭାରତୀୟ ଜନତା ପାର୍ଟି ରହିବ ନାହିଁ। ତେଣୁ ମୋତେ ଲାଗୁନାହିଁ ଯେ ବିଜେଡିକୁ କ୍ଷତି କଲା ଭଳି ବହୁତ ବଡ଼ ପଦକ୍ଷେପ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ନେବ ବୋଲି। ତେଣୁ ସାଂସଦମାନଙ୍କର ପ୍ରେସମିଟ୍ ଠିକ୍ ଅଛି, ଇଏ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ଏକାଠି ଅଛୁ, କିନ୍ତୁ ଗୋଟେ କନଫ୍ୟୁଜନ ସମସ୍ତଙ୍କ ଭିତରେ ଅଛି, ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ଅଛି। ଇଣ୍ଡିଭିଜୁଆଲି ଯେ କେହି ଡିଲ୍ କରୁନାହାନ୍ତି ଏକଥା କହିହେବ ନାହିଁ, କିନ୍ତୁ ସାମଗ୍ରିକ ଭାବରେ ସମସ୍ତ ସାଂସଦକୁ ନିଜ ପଟକୁ ନେଇ ପୁରାପୁରି ବିଜୁ ଜନତା ଦଳକୁ ଭାଙ୍ଗିଦେବା ପାଇଁ ଏଭଳି କୌଣସି ବଡ଼ ଧରଣର ଉଦ୍ୟମ ହେବ ବୋଲି ମୋତେ କାହିଁ ଲାଗୁନାହିଁ। ତେଣୁ ସାଂସଦମାନଙ୍କର ବାର୍ତ୍ତାକୁ ଆମେ ଦେଖିବା, କିନ୍ତୁ ବ୍ୟକ୍ତିଗତ ଭାବରେ କେଉଁମାନେ ବିଜେପି ସହିତ ସମ୍ପର୍କରେ ଅଛନ୍ତି ଏଇଟା ଏବେ ବି ପ୍ରଶ୍ନବାଚୀ ହେଇ ରହିଛି। ଏବଂ ଆମେ ସମୟକୁ ଅପେକ୍ଷା କରିବା ଯେ ବିଜୁ ଜନତା ଦଳ ଜଗଦୀପ ଧନଖଡ଼ଙ୍କ କେସ୍ରେ କି ପ୍ରକାରର ନିଷ୍ପତ୍ତି ନେଉଛି, ବିଜେପି ସହିତ ଯାଉଛି ନା ବିରୋଧୀଙ୍କ ସହିତ ଯାଉଛି, ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମିଳିବା ଦରକାର। ଏତେ ସବୁ କଥା ଘଟିଲା ପରେ ମଧ୍ୟ ବିଜୁ ଜନତା ଦଳ ପ୍ରକୃତ ବିରୋଧୀ ଦଳର ଭୂମିକା ଓଡ଼ିଶାରେ ଆଉ ଦିଲ୍ଲୀରେ କାହିଁକି ନେଉନାହିଁ, ତା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ବିଜେପି ସହିତ ଏବେ ବି ସରକାରରୁ ଗଲା ପରେ ବି ବିଜୁ ଜନତା ଦଳ ଭଲ ସମ୍ପର୍କ ରଖିବା ପାଇଁ ଚାହୁଁଛି, ଇକ୍ୱି ଡିଷ୍ଟାନ୍ସ ନାଁରେ ଶତ୍ରୁ ବନିବା ପାଇଁ ଚାହୁଁନାହିଁ ଏବଂ କୌଣସି ପରିସ୍ଥିତିରେ ନ୍ୟୁଟ୍ରାଲ ରହିବ, କୌଣସି କଂଗ୍ରେସକୁ ବା ବିଜେପିକୁ ସମର୍ଥନ କରିବ ନାହିଁ ବା ବିରୋଧ କରିବ ନାହିଁ। ଏଇଭଳି ଗୋଟିଏ ନ୍ୟୁଟ୍ରାଲ ଷ୍ଟାଣ୍ଡ ନେଇ ବିଜୁ ଜନତା ଦଳ ବର୍ତ୍ତମାନ ସମୟକୁ ପାର କରିଯିବ, ଏଇ ଷ୍ଟ୍ରାଟେଜିରେ ଅଛି ବୋଲି ମୋତେ ଲାଗୁଛି। ଏବଂ ବର୍ତ୍ତମାନ ସମୟରେ ବହୁତ ବଡ଼ ଧରଣର ଗୋଟେ ହଟଚମଟ, ରାଜନୈତିକ ହଟଚମଟ ଆପଣ ଦେଖିବାକୁ ପାଇବେ ନାହିଁ ଯେ ବିଜେଡ଼ିକୁ ପୁରାପୁରି ନିର୍ମୂଳ କରିଦିଆଗଲା, ସାଂସଦମାନଙ୍କୁ ନିଆଗଲା ବିଜେପିରେ, ଏମଏଲଏ ମାନେ ପଳେଇଲେ, ପାର୍ଟିକୁ ଭାଙ୍ଗି ଦିଆଗଲା। ଅନ୍ତତଃ ଏଭଳି ଘଟଣା ମୁଁ ଆଶା କରୁନାହିଁ, ଆଶଙ୍କା କରୁନାହିଁ। ଏବଂ ଭାରତୀୟ ଜନତା ପାର୍ଟି ସିବିଆଇ ଇଡି ଦ୍ୱାରା ରେଡ୍ କରି ପାଣ୍ଡିଆନଙ୍କ ଉପରେ ଆକ୍ସନ ନେବ, ନବୀନ ବାବୁଙ୍କ ଉପରେ ଆକ୍ସନ ନେବ, ଏକଥା ମଧ୍ୟ ଘଟିବ ନାହିଁ।
ଏ ପୁରାପୁରି ନିର୍ବାଚନ ପୂର୍ବବର୍ତ୍ତୀ ସମୟରେ ଯେମିତି ପରସ୍ପର ଭିତରେ ଗୋଟେ ସମଝୋତା ଥିଲା, ମୋତେ ଲାଗୁଛି ପରବର୍ତ୍ତୀ ସମୟରେ ସେଇ ନିଷ୍ପତ୍ତିରେ ସେମାନେ ରହିବେ ଏବଂ ଗୋଟିଏ ସମଝୋତାର ରାଜନୀତି ବିଜେଡି ଆଉ ବିଜେପି ଭିତରେ ଚାଲିବ। ଏକଥା ବର୍ତ୍ତମାନ ସମୟରେ ମୋର ଅନୁମାନ।
ତେବେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ବିଜୁ ଜନତା ଦଳର 7 ଜଣ ସାଂସଦ ପ୍ରେସମିଟ୍ କରିଥିଲେ ଏବଂ କଦ୍ରୁ ପୁଲହ ପୁଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରିଚି ସମସ୍ତେ ଧ୍ରୁବ ତାରାଙ୍କ ସହିତ ଅଛନ୍ତି। ଅର୍ଥାତ୍ ଯେଉଁ କଥା ସାଂସଦ ସୁଲତା ଦେଓ କହୁଥିଲେ ଯେ ନବୀନ ବାବୁ ଯଦି ଧ୍ରୁବ ତାରା, ତେବେ ସପ୍ତର୍ଷିମଣ୍ଡଳ ତାଙ୍କ ସହିତ ଅଛନ୍ତି, ଏମାନେ ସପ୍ତରଥୀ। ଏ ବିଷୟରେ ଆମେ ଆଲୋଚନା କରୁଥିଲୁ। ପ୍ରେସମିଟ୍ର କ'ଣ ବାର୍ତ୍ତା ରହିଥିଲା ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଏହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ତେବେ ଆପଣମାନେ ଏଇଭଳି ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।